ଜୟ ଶ୍ରୀ ଜଗନ୍ନାଥ। କିଛି କଳିହୁଡ଼ି ମହିଳା ଅଛନ୍ତି, ଯେଉଁମାନଙ୍କୁ କଳି କରିବା ପାଇଁ ଭଲ ଲାଗେ। ସେହି କଳିହୁଡ଼ି ମହିଳାମାନଙ୍କୁ ସମ୍ମାନିତ କରିବା ପାଇଁ ମଝିରେ ମଝିରେ ଏଇଭଳି ଭିଡ଼ିଓ ଆମେ ସେୟାର କରିବୁ। ଆଜିର କଳିହୁଡ଼ି ମହିଳା ହେଉଛନ୍ତି ଶୁଭଶ୍ରୀ ବେହେରା। କଳି କରିବାକୁ ଆଙ୍କୁ ଏତେ ଭଲ ଲାଗେ, ଗୋଟିଏ ନୁହେଁ, ଦୁଇଟି ନୁହେଁ, ଚାରି କି ପାଞ୍ଚ ଜାଗାରେ ଇଏ କମେଣ୍ଟ କରିଛନ୍ତି। ଏଭଳି ଲୋକଙ୍କୁ ସିଧାସଳଖ ଆପଣ ଗୋଟିଏ ଭାଷାରେ ପାଗଳ ବୋଲି କହିପାରିବେ। ଏମାନଙ୍କର ପାଗଳାମି ଯେତେବେଳେ ବଢ଼ିଯାଏ, ଏମାନେ ଘରେ ଝଗଡ଼ା କରିବା ସହିତ ବାହାରକୁ ବାହାରି ଆସନ୍ତି ଝଗଡ଼ା କରିବା ପାଇଁ। ଗୋଟେ କମେଣ୍ଟରେ ସେ ଲେଖିଛନ୍ତି, ଯିଏ ପୂଜା କରେ ସିଏ ଏତେ ଦେଖେଇ ହୁଏନି। ପ୍ରଶ୍ନ ଯେହେତୁ ଆପଣ ପଚାରିଛନ୍ତି, ଉତ୍ତର ତ ଆପଣଙ୍କୁ ନିଶ୍ଚୟ ଦିଆଯିବ। ଆପଣ ଯେଉଁ ଲେଖିଛନ୍ତି ଦେଖେଇ ହେବା କଥା, ଆପଣ ହୁଏତ ଜାଣିନାହାନ୍ତି, ଆମେ ବହୁତ ଆଗରୁ ଦେଖେଇ ହେଉଥିଲୁ, ବର୍ତ୍ତମାନ ବି ଦେଖେଇ ହେଉଛୁ ଏବଂ ଆଗକୁ ମଧ୍ୟ ଦେଖେଇ ହେବୁ। ଆପଣ ଯଦି ଅଟକେଇ ପାରିବେ, ତାହେଲେ ନିଶ୍ଚୟ ଅଟକେଇକି ଦେଖାନ୍ତୁ। କାଲି ଯେଉଁ ସୁନା ଶଙ୍ଖା ଭିଡ଼ିଓ ଆମେ କରିଥିଲୁ, ସିଏ ସେଥିରେ ଲେଖିଛନ୍ତି କି ଆଉ ବି କାହାର ପସନ୍ଦ ନାପସନ୍ଦ ଅଛି ଏବଂ ସେଠି ସିଏ ଆଉ ଗୋଟେ କମେଣ୍ଟ ମଧ୍ୟ ଲେଖିଛନ୍ତି କି ତମର ଯଦି ଚୁଡ଼ି, କତୁରୀ ଏସବୁ ପିନ୍ଧିବାର ପସନ୍ଦ ନାହିଁ, ତାହେଲେ ତମେ ସେସବୁ କାହିଁକି କହି ହେଉଛ? ପ୍ରଶ୍ନ ଯେହେତୁ ପଚାରିଛନ୍ତି, ଉତ୍ତର ତ ନିଶ୍ଚୟ ଦେବା। ଶୁଭଶ୍ରୀ ବେହେରା, ଆପଣ ଜାଣିଲେ ବହୁତ ଦୁଃଖ ପ୍ରକାଶ କରିବେ କି ଦୁନିଆରେ ସମସ୍ତେ ଖରାପ ଲୋକ ନାହାନ୍ତି। ଯେଉଁ ୟୁଟ୍ୟୁବରେ ଆପଣ ଆସି କମେଣ୍ଟ କରୁଛନ୍ତି ନା, ଏ ୟୁଟ୍ୟୁବରେ ବହୁତ ମହିଳା ଅଛନ୍ତି ଯେଉଁମାନେ ଚ୍ୟାନେଲ୍ ଓପେନ୍ କରିଛନ୍ତି ଏବଂ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ୁଛନ୍ତି। ସବୁ ଖରାପ ଲୋକ କିମ୍ବା କଳିହୁଡ଼ି ଲୋକ ତାଙ୍କ ସହିତ ଯୋଡ଼ି ହେଉନାହାନ୍ତି, ବହୁତ ଭଲ ଲୋକ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଆହୁରି ଜାଣିଲେ ଆପଣଙ୍କୁ ଦୁଃଖ ଲାଗିବ କି ସେମାନଙ୍କ ଭିତରେ ଗୋଟେ ବହୁତ ଭଲ ସମ୍ପର୍କ ବି ଗଢ଼ି ଉଠୁଛି। ସେମାନେ ପରିବାର ଭଳିଆ ନିଜର ସୁଖ ଦୁଃଖ, ଭଲ ମନ୍ଦ ଏସବୁ କଥା ଆଦାନ ପ୍ରଦାନ କରୁଛନ୍ତି। ଠିକ୍ ସେମିତି ୟୁଟ୍ୟୁବରେ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମର ଗୋଟେ ନୁହେଁ, ଦୁଇ ଦୁଇଟା ଚ୍ୟାନେଲ୍ ଅଛି। ଦୁଇ ଦୁଇଟା ଚ୍ୟାନେଲ୍ରେ ଆମର ମଧ୍ୟ ବହୁତ ବଡ଼ ପରିବାର ଅଛି। ଆମ ପରିବାର ସଦସ୍ୟଙ୍କ ସଂଖ୍ୟା ମଧ୍ୟ ଅଧିକ। ସେ ଭିଡ଼ିଓରେ ଆମେ କତୁରୀ, ଚୁଡ଼ି, ଶଙ୍ଖା ବିଷୟରେ ଯାହା ବି କହିଥିଲୁ, ଆମ ପରିବାରର ସଦସ୍ୟଙ୍କ ପାଇଁ କହିଥିଲୁ, ଆପଣଙ୍କ ପାଇଁ ବିଲକୁଲ ବି କହିନଥିଲୁ। ଆପଣଙ୍କ ପରି କଳିହୁଡ଼ି ମହିଳାମାନେ କେବେ ବି ଆମ ପରିବାରରେ ସଦସ୍ୟ ହୋଇପାରିବେ ନାହିଁ। ଯଦି ବି କେହି କଳିହୁଡ଼ି ବ୍ୟକ୍ତି, ଜବରଦସ୍ତି ଝଗଡ଼ା କରୁଥିବା ବ୍ୟକ୍ତି ଆମ ପରିବାର ଭିତରକୁ ପଶି ଆସନ୍ତି, ବହୁତ କମ୍ ସମୟ ଭିତରେ ଆମେ ତାଙ୍କୁ ଚ୍ୟାନେଲରୁ ବ୍ଲକ୍ କରିକି ବିଦା କରିଦେଇଥାଉ। ଆପଣଙ୍କୁ ମଧ୍ୟ ବିଦା କରିଦେଇଛୁ। ଆପଣ ଆଉ ଥରେ କମେଣ୍ଟ କରିକି ଚ୍ୟାନେଲରେ ଦେଖିବେ, ଆପଣଙ୍କ କମେଣ୍ଟ ଶୋ କରୁଛି କି ନାହିଁ। ଆମର ୟୁଟ୍ୟୁବ୍ ପରିବାରରେ କେବଳ ଭଲ ଲୋକମାନଙ୍କୁ ଆମେ ଯୋଡ଼ିଥାଉ। ଯେଉଁମାନେ ଭଲ ଲୋକ, ଯେଉଁମାନଙ୍କର ଭାଷାରେ ଶାଳୀନତା ଅଛି, ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଆଗକୁ ଯିବାକୁ ଚାହାନ୍ତି, ଈଶ୍ୱର ବିଶ୍ୱାସୀ, ସତ କହୁଥିବା ବ୍ୟକ୍ତି ଏବଂ ସତକୁ ସମର୍ଥନ କରୁଥିବା ବ୍ୟକ୍ତି, ଅନ୍ୟାୟକୁ ବିରୋଧ କରୁଥିବା ବ୍ୟକ୍ତି, ସମାଜର ହିତ ଚିନ୍ତା କରୁଥିବା ବ୍ୟକ୍ତି, ଏଇଭଳି ବ୍ୟକ୍ତିମାନଙ୍କ ସହିତ ଆମେ ଯୋଡ଼ି ହେବାକୁ ପସନ୍ଦ କରିଥାଉ ଏବଂ ସେଇମାନେ ହିଁ ଆମ ୟୁଟ୍ୟୁବ୍ ପରିବାରର ସଦସ୍ୟ। ଆପଣଙ୍କ ପରି ଝଗଡ଼ା କରୁଥିବା କଳିହୁଡ଼ି ଅଭଦ୍ର ମହିଳାମାନେ ବା ପୁରୁଷମାନେ ଆମ ସହିତ କେବେ ଯୋଡ଼ି ହୁଅନ୍ତି ନାହିଁ। ଆଉ ଗୋଟେ କମେଣ୍ଟରେ ଲେଖିଛନ୍ତି, ଘମଣ୍ଡ ଅଧିକ। ଘମଣ୍ଡ ହିନ୍ଦୀ ଶବ୍ଦ, ଅଧିକ ଓଡ଼ିଆ ଶବ୍ଦ। ହିନ୍ଦୀ ଓଡ଼ିଆ ଏଠି ମିଶିଯାଇଛି। ଘମଣ୍ଡ କହିଲେ ଗର୍ବ, ଅର୍ଥାତ୍ ଗର୍ବ ଅଧିକ। ଆପଣଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ୁଛି କି ଆପଣ ଜଣେ ମାନସିକ ରୋଗୀ। ସେଇଥିପାଇଁ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଫାଙ୍କା ସମୟ ଅଛି ଅନ୍ୟକୁ ତର୍ଜମା କରିବା, ଅନ୍ୟକୁ ଗାଳିମନ୍ଦ କରିବା, ଝଗଡ଼ା କରିବାକୁ ପହଞ୍ଚିଯିବା। କିନ୍ତୁ ଆପଣ ଭୁଲ ଜାଗାରେ ଆସି ପହଞ୍ଚି ଯାଇଛନ୍ତି। ୟୁଟ୍ୟୁବରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ଯେଉଁଠିକି ଚୁଗଲି କରାଯାଏ, ଅନ୍ୟମାନଙ୍କ ବିଷୟରେ ଗପ ମାରନ୍ତି, ବହୁତ ଲେଡ଼ିଜ୍ ମାନେ ମିଶିକି କଳି କରିବାକୁ ସେମାନଙ୍କୁ ଭଲ ଲାଗେ। ସେଇ ସବୁ ଚ୍ୟାନେଲକୁ ଯାଆନ୍ତୁ, ସେଠି ଆପଣଙ୍କୁ କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳି ଗୋଟେ ଜାଗା ମିଳିଯିବ। କିନ୍ତୁ ଆମ ଚ୍ୟାନେଲ୍ ସେଇଭଳି ଚ୍ୟାନେଲ୍ ନୁହେଁ ଯେଉଁଠିକି ଆପଣ କଳି କରିପାରିବେ। ଆମେ ଏଠି କାହା ବିଷୟରେ କେବେ ଆଲୋଚନା କରିନଥାଉ। ଆମ ବିଷୟରେ କିଏ ଆଲୋଚନା କରନ୍ତି, ସେଥିପ୍ରତି ଆମର କୌଣସି ନିଘା ବି ନଥାଏ। ଯଦି ଆପଣଙ୍କୁ ଆମ ବିରୁଦ୍ଧରେ କିଛି କହିବା ପାଇଁ ବାସ୍ତବରେ ବହୁତ ଇଚ୍ଛା ହେଉଛି, କିଛି ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଠାକୁରଙ୍କ ନାମ ପରିବର୍ତ୍ତେ ଆମ ନାମ ଜପନ୍ତି, ଆମ ବିରୁଦ୍ଧରେ ସବୁବେଳେ ଗପନ୍ତି, ସେଇ ଚ୍ୟାନେଲକୁ ଯାଆନ୍ତୁ। ସେଠି ବହୁତ ସାଙ୍ଗ ଆପଣଙ୍କୁ ମିଳିଯିବେ। ଯେଉଁମାନେ ବଦମାସି କରିବା ଦ୍ୱାରା ଆମେ ତାଙ୍କୁ ଚ୍ୟାନେଲରୁ ବିଦା କରିଦେଇଛୁ, ସେମାନେ ସବୁ ଗୋଟିଏ ଜାଗାରେ ଏକାଠି ହେଇଛନ୍ତି। ତ ସେଇଠିକି ପଳାନ୍ତୁ, ସେଇଠି ସାଙ୍ଗ ହେଇକି ଗପ ମାରିବେ, ବହୁତ ଭଲ ଲାଗିବ ଆପଣଙ୍କ ପାଇଁ। ପୁରା ଗୋଳି ପାଣି, ଆପଣଙ୍କ ଭଳି କଙ୍କଡ଼ା ସେଠି ଯାଇକି ବହୁତ ଭଲ ଭାବରେ ବଞ୍ଚିପାରିବେ। କଳିହୁଡ଼ିମାନଙ୍କ ପାଇଁ ଆମ ଚ୍ୟାନେଲରେ କୌଣସି ଜାଗା ନାହିଁ। ଝଗଡ଼ା କରିବାକୁ ଆମେ ପସନ୍ଦ କରିନଥାଉ କିମ୍ବା ଝଗଡ଼ା କରୁଥିବା ବ୍ୟକ୍ତିଙ୍କ ସହିତ ଆମେ ବନ୍ଧୁତା ରଖିନଥାଉ। ଈଶ୍ୱରଙ୍କର ନାମ ଜପ କରିବା ଆମର କାମ, କୌଣସି ବ୍ୟକ୍ତି ବିଷୟରେ ଆଲୋଚନା କରିବା ନୁହେଁ। ଆପଣଙ୍କର ଆଉ ଗୋଟେ ଭୁଲ ଧାରଣା ଆମେ ଦୂର କରିବାକୁ ଚାହିଁବୁ। ଆପଣଙ୍କର ଗୋଟେ କମେଣ୍ଟ ଥିଲା କି ୟୁଟ୍ୟୁବରେ ପଇସା ପାଇଁ ତୁମେ ଭିଡ଼ିଓ ସେୟାର କରୁଛ, ତେଣୁ ଲୋକ ଯିଏ ଯାହା କହିବେ ତୁମେ ଶୁଣିବାକୁ ବାଧ୍ୟ। ଆପଣ ଗୋଟେ କାମ କରନ୍ତୁ, ୟୁଟ୍ୟୁବ୍ ସହିତ କଣ୍ଟାକ୍ଟ କରନ୍ତୁ। ୟୁଟ୍ୟୁବ୍ ସହିତ କଣ୍ଟାକ୍ଟ କରିକି ୟୁଟ୍ୟୁବକୁ କୁହନ୍ତୁ କି ଆମକୁ ପଇସା ନ ଦେବା ପାଇଁ। ଠିକ୍ ଅଛି, ୟୁଟ୍ୟୁବ୍ ଆମ ଆକାଉଣ୍ଟକୁ ପଇସା କାହିଁକି ପଠାଉଛନ୍ତି, ତାଙ୍କୁ ଗୋଟେ ଥର ପଚାରନ୍ତୁ, ତାଙ୍କ ସହିତ ଝଗଡ଼ା କରନ୍ତୁ। ଆପଣ ତ ବହୁତ ବଢ଼ିଆ ଝଗଡ଼ା କରି ଜାଣିଛନ୍ତି ନା, ପୁରା କଳିହୁଡ଼ିରେ ଏକ ନମ୍ବର ପୁରା। ତ ତାଙ୍କ ସହିତ ଥରେ କଳି କରନ୍ତୁ। ଆପଣଙ୍କ କଳିରେ ନା ଭୟଭୀତ ହେଇକି ସିଏ ଆମକୁ ପଇସା ଦେବା ବନ୍ଦ କରିଦେବେ। ଗୋଟେ ଥର ଟ୍ରାଏ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ବାକି ରହିଲା ଆପଣଙ୍କର ଦ୍ୱିତୀୟ କଥାଟି କି ଲୋକ ଯିଏ ଯାହା କହିବେ ଆମେ ଶୁଣିବାକୁ ବାଧ୍ୟ। ବିଲକୁଲ ନୁହେଁ, ଆମେ ଶୁଣିବାକୁ ବିଲକୁଲ ବାଧ୍ୟ ନୁହେଁ, ଆମେ ବହୁତ ଅବାଧ୍ୟ। ଯେଉଁମାନେ ଅଭଦ୍ରାମି କରନ୍ତି, ଯେଉଁମାନେ ଖରାପ କଥା କୁହନ୍ତି, ଏଇଭଳି ବହୁତ ଅଳିଆ ଲୋକଙ୍କୁ ଆମେ ଦେଖିଛୁ ଆଉ ସଫା ବି କରିଛୁ। ୟୁଟ୍ୟୁବ୍ ଆମ ଘର, ଏଠି ବହୁତ ଭଲ ଲୋକ ଅଛନ୍ତି, ତେଣୁ ସେ ଭଲ ଲୋକଙ୍କ ଉପରେ ଆପଣଙ୍କର ଅଳିଆ ଆମେ ପଡ଼ିବାକୁ ଦେବୁ ନାହିଁ। ଆମ ଘରକୁ ଯେମିତି ଆମେ ଝାଡ଼ୁ କରିକି ସଫା ରଖିଥାଉ, ୟୁଟ୍ୟୁବକୁ ମଧ୍ୟ ଆମେ ସେମିତି ଝଡ଼ାଝଡ଼ି କରି ସଫା କରିକି ରଖିଥାଉ। ଅର୍ଥାତ୍ ଭଲ ଲୋକମାନଙ୍କୁ ବାଛି ବାଛିକି ଆମେ ଆମର ୟୁଟ୍ୟୁବ୍ ପରିବାରର ସଦସ୍ୟ ବନେଇଥାଉ। କେବଳ ଆମେ ବନେଇ ନଥାଉ, ସେମାନେ ନିଜେ ନିଜେ ଆସିକି ବନିଯାଆନ୍ତି ଆମ ପରିବାରର ସଦସ୍ୟ। ଆଉ ଆମ ପରିବାରରେ ନା ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆମର ଗୁରୁଜନ ଅଛନ୍ତି ଯିଏ ଆଶୀର୍ବାଦ କରନ୍ତି, ସାନ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଆମଠାରୁ କାନମୋଡ଼ା ବି ଖାଆନ୍ତି। ତ ଏତେ ସମ୍ପର୍କ ଦେଖିକି ଆପଣଙ୍କୁ ଈର୍ଷା ଲାଗୁଛି କି? ଈର୍ଷା କରନ୍ତୁନି ମ, ଈର୍ଷା କଲେ ଭଲ ନୁହେଁ। ଗୁରୁ ଗ୍ରନ୍ଥ ଏବଂ ଗୋବିନ୍ଦଙ୍କ ଠାରୁ ଆପଣଙ୍କର ଶକ୍ତି ଅଧିକ ନୁହେଁ। ପାପ ସାମ୍ନାରେ ପୁଣ୍ୟ ସବୁବେଳେ ଜିତିଛି ଏବଂ ଆଗକୁ ମଧ୍ୟ ଜିତିବ। ଯେତେ କୁଚକ୍ରାନ୍ତ କଲେ, ଯେତେ ଈର୍ଷା କଲେ, ଯେତେ ଝଗଡ଼ା କଲେ, ଯେତେ ଖାଲ ଖୋଳିଲେ, ଆପଣ ନିଜେ ସେ ଖାଲରେ ପଡ଼ିବେ। ଗୁରୁ ଗ୍ରନ୍ଥ ଗୋବିନ୍ଦ ଆମର ଇଷ୍ଟ, ଆମକୁ ରକ୍ଷା କରିବେ। ଏ କଥା ଆମେ ଆମର ମନରୁ କହୁନାହୁଁ, ଏହା ଶାସ୍ତ୍ରଙ୍କର ବାକ୍ୟ। ବୃନ୍ଦାବନର ପ୍ରେମାନନ୍ଦ ବାବା ଗୋଟେ କଥା କୁହନ୍ତି, "दुखिया को मत सताना, दुखिया को मत सताना, दुखिया के मुखिया अगर सुन लेगा तो तुम्हारा क्या हालत होगा, पता है तुम्हें?" ଆଶା କରୁଛୁ ଆପଣ ହିନ୍ଦୀ ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ, ଯିଏ ହିନ୍ଦୀ ବୁଝିପାରୁଥିବେ ତାଙ୍କ ପାଖକୁ ଯିବେ ଏବଂ ଏ କଥାର ଅର୍ଥଟି ସେଠୁ ବୁଝିନେବେ। ଶେଷରେ ଆମର ୟୁଟ୍ୟୁବ୍ ପରିବାରର ସମସ୍ତ ସଦସ୍ୟଙ୍କୁ ଆମେ କହୁଛୁ, ବିଲକୁଲ କୌଣସି ଟେନସନ୍ ନେବେ ନାହିଁ। ଆମେ ବି କୌଣସି ଟେନସନ୍ ନେଉନାହୁଁ, କାହିଁକିନା ମହାପ୍ରଭୁ ଅଛନ୍ତି। ତେଣୁ ଆମେ ସବୁବେଳେ ହସ ଖୁସିରେ ଭଲରେ ରହିବା, ନୋ ଟେନସନ୍, ବିନ୍ଦାସ ପୂଜାପୂଜି କରିବା, ଆମ ବାଟରେ ଆମେ ରହିବା। ଯିଏ ବି ଏମିତି ଅଳିଆ ହେଇକି ଆସିବେ, ମଝିରେ ମଝିରେ ତାଙ୍କୁ ସଫା କରିବାକୁ ପଡ଼େ, ତେଣୁ ଆମେ ସଫା କରିଲୁ। ତେଣୁ don't worry, make merry, repeat Hari, ଏଇଆ କୁହନ୍ତି ନା। ଜୟ ଶ୍ରୀ ଜଗନ୍ନାଥ।